ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଜୁନ୍ 17 ତାରିଖ ପରେ ହୋଇପାରେ ଅନଲକ୍, କମୁଛି ସଂକ୍ରମଣ। ଜୁନ୍ 17 ତାରିଖ ପରେ ଆଉ ଲକଡାଉନ୍ ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଲୋକମାନେ ଅଧିକ ସତର୍କ ଓ ସଚେତନ ରହିବା ଆବଶ୍ୟକତା ରହିଛି। ସଂକ୍ରମଣ କମୁଥିବା ବେଳେ ଏପରି ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର। ବର୍ତ୍ତମାନ ରାଜ୍ୟରେ ଦୈନିକ 10% କରୋନା ପଜିଟିଭ୍ ହାର ରହିଛି। ଜୁନ୍ 17 ବେଳକୁ ଏହି ହାର 5% ତଳକୁ ଖସିଯାଇଥିବ। ତେଣୁ ଆଉ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଏହାପରେ ସ୍ଥିତିରେ ସୁଧାର ଆସିବ। ଏହି ସ୍ଥିତିରେ ଲକଡାଉନ ନୁହେଁ, କେବଳ କିଛି କଟକଣା ମଧ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଉପଲବ୍ଧ ନଥିଲେ କୋଭିସିଲ୍ଡ ଟିକା ଲୋକଙ୍କୁ ଦେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କାହାକୁ ମିକ୍ସ ଡୋଜ୍ ଦିଆନଯାଉ। ପ୍ରଥମ ଡୋଜ୍ ଯେଉଁ ଟିକା ନେଇଥିବେ, ଦ୍ୱିତୀୟ ଡୋଜ୍ ମଧ୍ୟ ସେଇ ଟିକା ନେବାକୁ ଜରୁରୀ ରହିଛି। କୋଭିଡ ସମୁଦାୟ ଭାବେ ହଟିନି, ତଥାପି ଆମକୁ ସତର୍କ ଏବଂ ସଚେତନ ରହିବା ଆବଶ୍ୟକ। କିନ୍ତୁ ଆଗକୁ ଅର୍ଥାତ୍ ଜୁନ୍ 17 ପରେ ସ୍ଥିତିରେ ସୁଧାର ଆସିବାରେ ଲାଗିବ। ସେହି ସ୍ଥିତିରେ ଆଉ ଲକଡାଉନ ନୁହେଁ, ବରଂ ଅନଲକ୍ ହୋଇଯିବ ବୋଲି ଆକଳନ କରିଛନ୍ତି ନିରୋଜ ମିଶ୍ର। ପରେ ପରେ ମହାମାରୀ କରୋନା ଆଉ ଏକ ଜୀବନ ନେଇଯାଇଛି। ଖଇରାପଦା ଗ୍ରାମର ବିଭୂତି ମିଶ୍ରଙ୍କ ପୁଅ ପିନାକୀ ମିଶ୍ରଙ୍କର କରୋନାରେ ଦେହାନ୍ତ ହୋଇଯାଇଛି। ସେ ସମାଜରେ ସାମ୍ବାଦିକ ଥିଲେ। ଗୋଟିଏ ମାସ ହେଲାଣି କରୋନାରେ ଲଢ଼ି ଲଢ଼ି ଶେଷରେ କାଲି ରାତି 1ଟାରେ ତାଙ୍କ ଜୀବନ ହାରିଦେଲେ। ତାଙ୍କ ମୃତ୍ୟୁ ଖବର ଶୁଣି ଅନେକ ଲୋକ ସ୍ତବ୍ଧ ହୋଇଯାଇଛନ୍ତି। ଶେଷରେ ଆମ ଆଇନ 24 ନ୍ୟୁଜ୍ ତରଫରୁ ତାଙ୍କ ଆତ୍ମାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।